ଇଣ୍ଡଷ୍ଟ୍ରି ଜାଣିଛି, ମୁଁ ଯାହା କହେ ଫେସ୍ ଟୁ ଫେସ୍ କହେ। 15-20 ବର୍ଷ ପରେ ଗୋଟେ ପିକ୍ଚର ଦେଖିଲି ଯେଉଁଟାକି ମୋ ହୃଦୟ ଛୁଇଁଲା। ଏବଂ ଦର୍ଶକମାନଙ୍କୁ କହିବି, ଆପଣ ଯେଉଁ ଧୋକା ଖାଉଥିଲେ, ଗୋଟେ ଫିଲ୍ମ ଦେଖି ହଲ୍କୁ ଆସୁଥିଲେ, ଆପଣ ସାଟିସ୍ଫାଇ ପିକ୍ଚର ପାଉନଥିଲେ, ଡେଲିଭରି ହେଉଛି ପରଫେକ୍ଟ ପିକ୍ଚର, ପଇସା ଅସୁଲ ପିକ୍ଚର। ଆଉ ଧନ୍ୟବାଦ ଦେବି ଜ୍ୟୋତି ବାବୁଙ୍କୁ କି ଗୋଟେ ବଢ଼ିଆ ଡାଇରେକ୍ଟରକୁ ସେ ଫାଇନାଲ୍ କଲେ, ଯିଏକି ମୁଁ କହିବି, କିଏ କହିପାରେ ନ କରିବେ, ରିଏଲ୍ ଷ୍ଟୋରିକୁ ନେଇକି କମର୍ସିଆଲ ଫିଲ୍ମ କରିବା very difficult, but thanks to Ashwin, ଗୋଟେ ଡେଲିଭରିର ରିଏଲ୍ ଷ୍ଟୋରିକୁ ନେଇକି ସେ ଫିଲ୍ମ କେମିତି କରିଛି। ଫାର୍ଷ୍ଟ ଆପଣ ଫିଲ୍ କରିବେ ଗୋଟେ ରୋମାଣ୍ଟିକ୍ ଲଭ୍ ଷ୍ଟୋରି ଫିଲ୍ମ, ତାପରେ ଟର୍ଣ୍ଣିଂ ପଏଣ୍ଟ ଦେଖିବେ ଇଣ୍ଟରଭଲ୍ ପରେ। ଦୁଇଟା ଷ୍ଟାର୍ ନେଇଛି, ବୁଦ୍ଧାଦିତ୍ୟ, ସୁରମୟୀ। ଇଣ୍ଟରଭଲ୍ ପରେ ତାଙ୍କ କାନ୍ଧରେ ପିକ୍ଚର ଆଉ ଫାଣ୍ଟାଷ୍ଟିକ୍ କରିଛି ବୁଦ୍ଧାଦିତ୍ୟ। ତା ହୃଦୟର ରୋଲ୍ ସେ ପାଇଛି ଏବଂ ଇଏ ତ ପରଫେକ୍ଟ ୟୁଜ୍ କରିଛି, କାହିଁକିନା ସେ ହେଉଛି ଦୁନିଆ ଜାଣିଛି, ସେ ହେଉଛି ଅମିତାଭ ଫ୍ୟାନ୍। ବଟ୍ ଅମିତାଭ ଫ୍ୟାନ୍ କେମିତି ପିକ୍ଚର କରେ, ସେ ଅଶ୍ୱିନୀ ତା ପିକ୍ଚର ଦେଖେଇଲା। ବୁଦ୍ଧର ପୁରା 100% ତାର କାମ ସେ ଆଦାୟ କଲା। ଆଉ ବୁଦ୍ଧ ବି ଦିଲ ସେ କରିଛି, ଆଉ ବୁଦ୍ଧ ବି ତା ଦିଲ ସେ କରିଛି, କାହିଁକିନା ତାର ଚରିତ୍ର ସେ ପାଇଗଲା। ସେ ନିଜ ଯେଉଁ ଅମିତାଭ ବଚ୍ଚନ ଭାବେ, ତା ନାଁ ବି ଦେଲା ବଚ୍ଚନ ଭାଇ। ପରଫେକ୍ଟ, thanks two Ashwin, ବଢ଼ିଆ କରିଛି। ଆଉ ତା ଫ୍ୟୁଚର ବ୍ରାଇଟ୍ ଅଛି 100%। ଶୁଣନ୍ତୁ, ଆକୃଷ୍ଟ ତ କରିବ କରିବ। ସବୁଠୁ ଭଲ କଥା ହେଲା ଆମର ଚିଫ୍ ମିନିଷ୍ଟର ତାକୁ ଟ୍ୟାକ୍ସ ଫ୍ରି କରିଦେଲେ, ଟିକେଟ୍ ରେଟ୍ କମିଯିବ, ଯେଉଁଟାକି ଆମ ଓଡ଼ିଆମାନଙ୍କର ପକେଟକୁ ସୁହାଇବ। ସେମାନେ ଫ୍ୟାମିଲି ଆସି ପିକ୍ଚର ଦେଖିପାରିବେ ଏବଂ ଏନ୍ଜୟ କରିବେ।
ଆଜ୍ଞା ନମସ୍କାର। ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯାହାର ନାଁ ହେଲା ମୁନୁ ଇଣ୍ଟେଲିଜେଣ୍ଟ। ଏଥିରେ କମେଡି ଭିଡ଼ିଓ ବି ତିଆରି ହେଉଛି ଏବଂ ବିଭିନ୍ନ ପ୍ରକାର ସାମାଜିକ ସଚେତନମୂଳକ ଭିଡ଼ିଓ ମଧ୍ୟ ତିଆରି ହେଉଛି। ଆପଣମାନେ ଥରେ ଯାଇକି ଦେଖନ୍ତୁ ଏବଂ ଭିଡ଼ିଓ କେମିତି ଲାଗୁଛି ତାର ମତାମତ ମଧ୍ୟ ଦିଅନ୍ତୁ। ଆପଣମାନଙ୍କ ମତାମତ ହିସାବରେ ଆମେ ଆଗକୁ ନିଜକୁ ସୁଧାରିବା ସହିତ ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଭେଟି ଦେବା ପାଇଁ ପ୍ରତିଶ୍ରୁତି ଦେଉଛୁ। ଜୟ ଜଗନ୍ନାଥ, ଧନ୍ୟବାଦ।